ଭୟଙ୍କର ହେଉଛି ଆଫଗାନ ଯୁଦ୍ଧ। ଆଗକୁ ବଢ଼ୁଛି ତାଲିବାନ। 6 ଦିନ ଭିତରେ ଆଫଗାନିସ୍ତାନର ଆଠଟି ପ୍ରାଦେଶିକ ରାଜଧାନୀକୁ ଅକ୍ତିଆର କରିସାରିଲାଣି ତାଲିବାନ। ଶେଷ ପ୍ରାଦେଶିକ ରାଜଧାନୀ ଭାବେ ଫୈଜାବାଦକୁ ନିୟନ୍ତ୍ରଣକୁ ନେଇଛି। ତାଲିବାନ ନିୟନ୍ତ୍ରଣରେ ଏବେ ଆଫଗାନିସ୍ତାନର ଏକ ଚତୁର୍ଥାଂଶରୁ ଅଧିକ ପ୍ରାଦେଶିକ ରାଜଧାନୀ। ଆଫଗାନିସ୍ତାନର 65%ରୁ ଅଧିକ ଅଞ୍ଚଳ ତାଲିବାନ ଅକ୍ତିଆରକୁ ଚାଲିଗଲାଣି। ଆମେରିକାର ସେନା ପ୍ରତ୍ୟାହାର ପରେ ତାଲିବାନ ସମ୍ମୁଖୀନ ହୋଇପାରୁନି ଆଫଗାନ ସେନା। ଉଭୟ ଭୟଙ୍କର ଯୁଦ୍ଧ ହେଉଥିଲେ ବି ତାଲିବାନ ଆଗକୁ ଆଗକୁ ବଢ଼ିବାରେ ଲାଗିଛି। କିଛି ସ୍ଥାନରେ ଆଫଗାନ ସେନା ତାଲିବାନ ନିକଟରେ ଆତ୍ମସମର୍ପଣ କରୁଛି। କୁନ୍ଦୁଜ ସହରରେ ଶତାଧିକ ଆଫଗାନ ସେନା ତାଲିବାନ ପାଖରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ତାଲିବାନ ସହ ଲଢ଼ିବା ପାଇଁ ସାମର୍ଥ୍ୟ ନଥିବାରୁ ବାଧ୍ୟ ହୋଇ ଆତ୍ମସମର୍ପଣ କରିଥିବା କମାଣ୍ଡର କହିଛନ୍ତି। ଅନ୍ୟପଟେ ଆଜି ମଜାରେ ଶରୀଫ ଗସ୍ତ କରିଥିଲେ ଆଫଗାନ ରାଷ୍ଟ୍ରପତି ଅଶରଫ ଘନି। ଏହାକୁ ଚାରିପଟୁ ଘେରି ରହିଛନ୍ତି ଆଫଗାନ ସେନା।